ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସକାଳୁ ଉଠିକି ମୁଁ ପ୍ରଥମେ ଗାଧେଇ ପାଧେଇ ଫୁଲ ତୋଳିଦେଲି। ଫୁଲ ତୋଳିକି ତାପରେ ଫୁଲହାର ଗୁନ୍ଥିକି ମନ୍ଦିର ଯିବି। କେତେ ସୁନ୍ଦର ହେଇଛି ନା ଫୁଲ ଗୁଡ଼ା। ବେଲପତ୍ର ବି ମୁଁ ତୋଳିକି ରଖିଦେଇଛି। ଆଉ ସବୁ ଅରଖ ଫୁଲ ଆଣିକି ଗୋଟେ ଦିନ ପୂର୍ବରୁ ରଖିଥିଲି, ନଥିଲା ବୋଲି ଫୁଲ। ତାପରେ ହାର ଗୁନ୍ଥିଲି, ହାର ଗୁନ୍ଥିକି ନେଇକି ଗଲି। କେମିତି ହେଇଛି ମୋ ହାର ଟିକେ ମୋତେ କହିବେ। ଫୁଲହାର ବି ପ୍ରସ୍ତୁତ ହେଇଗଲାଣି। ତାପରେ ଏବେ ମନ୍ଦିରକୁ ଯିବି, ଭୋଗ ସଜାଡ଼ିବି। ତାହେଲେ ଦେଖନ୍ତୁ ଆମ ଗାଁ ମନ୍ଦିର କେମିତି ସଜାଇଛି ଆଉ କେମିତି କ'ଣ ଲାଗୁଛି। ଏଠି ମୋ ଦାଦା ଜଣେ ବଦମାସ କରୁଛି, ତାକୁ ଟିକେ ଇଗ୍ନୋର କରିବେ। ଚାରିପଟେ ବହୁତ ଭିଡ଼ ଅଛି। ସନ୍ଧ୍ୟାରେ ପୁଣି ଗଲି ସନ୍ଧ୍ୟାରେ ଦୀପ ଜାଳିବାକୁ। ଆଜି ବି ବହୁତ କିଛି ପ୍ରୋଗ୍ରାମ୍ ଅଛି ଆମର ଗାଁରେ। ପିଲା କୁନି କୁନି ପିଲାମାନେ ଡ୍ୟାନ୍ସ କରିବେ। ତାପରେ ଆମର ବାଦି ପାଲା ହୁଏ ଆମର 4 ଦିନ ବାଦି ପାଲା ହେବ।
ଏକ୍ସଟ୍ରା ପତ୍ର ଆଣିଛୁ କି?
ନା ନା, ଛୋଟିଆଟେ ଅଛି।
ବରା ଦବୁ ତ ଟିକେ ମୋ ଛୋଟ ଦୀପଟେ।
ଦେଖନ୍ତୁ, ମନ୍ଦିର ବହୁତ ସୁନ୍ଦର ସଜା ହେଇଛି।
ମନୋଜ କୁମାର ରାଉତ।
କୁନି କୁନି ପିଲାମାନେ ଦୀପ ଜାଳିଛନ୍ତି, କୁନି କୁନି ପିଲାମାନଙ୍କର ଗହଳି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କରିଥିଲେ।